ତମେ କୁହ, ତମେ କୁହ, ମୁଁ କୁହ।
ଆରେ କଣ ମତେ ଟିକେ କଥାଟା କହି ସାର ଇଏ ସବୁ।
ବାପା, ଆ ଆ ହଁ। ବାପା, ଆଜି ତମ ଜନ୍ମଦିନ।
ହଁ।
ତମର ତ ମନେ ନାହିଁ।
ଆରେ ମୋ ଜନ୍ମଦିନରେ ତମେ ମାନେ ମୋ ପାଇଁ ଏତେ ସବୁ।
ବାପା, ଏସବୁ ପସନ୍ଦ ହଉଛି ନା?
ଆରେ କଣ ତମ ମାନଙ୍କୁ କହିବି, ମୁଁ ତ ନିଜେ ଭାଷା ଖୋଜି ପାଉନି। ଆଁ? ଆରେ ପସନ୍ଦର ପ୍ରଶ୍ନ ତ ଦୂରର କଥା, ଆଜି ଗର୍ବରେ ମୋ ଛାତିଟା ଫାଟି ପଡୁଛି। ଆଜିକାଲି ଦୁନିଆରେ ଏ ପୁଅ ବୋହୂମାନଙ୍କ ପାଖରେ ବୁଢ଼ା ବାପ ମାଙ୍କର ଦୟନୀୟ ଅବସ୍ଥା ଦେଖିଲେ ଆଖିରେ ଲୁହ ରହିବନି। ହେଲେ ମୋ ଜନ୍ମଦିନରେ ମୋ ପୁଅ ବୋହୂ ମୋ ପାଇଁ ଏତେ ସବୁ ଆୟୋଜନ କରିଛନ୍ତି। Really, I am proud of you, my son, I am proud of you.
ଏଇଟା ତ ଆମର କର୍ତ୍ତବ୍ୟ ବାପା।
ହେଲେ ମା, ଆଜିକାଲି ଦୁନିଆରେ କେତେଟା ବୋହୂ ସେସବୁ କର୍ତ୍ତବ୍ୟ କରୁଛନ୍ତି? ହୁଁ? ଏ ଯୁଗରେ ହୁଏତ ଭଲ ପୁଅଟିଏ ମିଳିପାରେ, ହେଲେ ଗୋଟିଏ ଭଲ ବୋହୂ ପାଇବା ସାତ ଜନ୍ମ ସୁକୃତର ଫଳ।
ତା ମାନେ ବାପା, ତମ ଦୃଷ୍ଟିରେ ସୀମା ବଡ଼ ହେଇଗଲା।
ଡେଫିନେଟଲି। ଆରେ ତୁ ସିନା ମୋ ଘରର ଶ୍ରୀମନ୍ଦିରରେ ଜଗନ୍ନାଥ, ହେଲେ ମୋ ବୋହୂ ସେ ନିଶ୍ଚିତ ମହାଲକ୍ଷ୍ମୀ।
ଆଉ ମୁଁ?
କିଏ?
ଗଲା, ତାର ପାଣି ଫାଟିଗଲା। ଆମ ପ୍ରଶଂସା ଦେଖିକି ତାର ପାଣି ଫାଟିଗଲା।
ଆଉ ଫାଟିଯିବନି? ଡାଡିଙ୍କ ଆଗରେ ତମେ ଜଗନ୍ନାଥ ଲକ୍ଷ୍ମୀ ହେଇଗଲ, ମୁଁ ଆଉ କାହାର କିଛି ନୁହଁ।
ତୁ କାହାରି କିଛି ନୁହଁ ଲୋ, ତୁ ଉଡ଼ା ଚଢ଼େଇ।
ଏଇ।
ଏ ଘରେ ଅଛୁ, ଆଉ କାହା ଘରକୁ ଉଡ଼ିଯିବୁ, ହାଣ୍ଡି ଖଡ଼ଖଡ଼ କରିବୁ, ଭୁଲ ହେଲେ ଶାଶୁ ଖୁନ୍ଦା ଦବ।
ଏ
ଭାଇ, ସେମିତି କଣ କହୁଛି? ଡାଡିଙ୍କ ଜନ୍ମଦିନ ପାଇଁ ଫୁଲ ତୋଡ଼ା ଆଣିଛି, ମୁଁ ଜମା ଦେବିନି।
ଏଇ ରାଗନା, ରାଗନା, ମିଠା ଖା, ମିଠା ଖା।
ମୁଁ ଖାଇବିନି।
ଖା।
ଏ ଏ ପାଗଳି।
ଖାଇବିନି କହିଲି।
ଆଲୋ ମା, କିଏ କହିଲା ତୁ ଏ ଘରର କେହି ନୁହଁ ବୋଲି? ଆଁ? ତୋ ଭାଇ ଭାଉଜ ଏ ଘରର ଜଗନ୍ନାଥ ଆଉ ଲକ୍ଷ୍ମୀ ହେଲେ ତୁ ପରା ତାଙ୍କର ଗେହ୍ଲି ଭଉଣୀ ସୁଭଦ୍ରା।
Right, right, right.
100% right.
ବାପା।
ଆରେ ଆରେ ସୂର୍ଯ୍ୟ, ତୁ କଣ କେମିତି ହଠାତ୍ ଚାଲି ଆସିଲୁ?
ବାପା ଆସିଲେ।
ହେଲା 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 ହେଲା।
ଆଁ? ଆରେ କେମିତି କଣ ଚାଲି ଆସିଲୁ, ମନ ହେଲା?
ଏ କଣ?
ଆପଣଙ୍କ ଜନ୍ମଦିନ ପାଇଁ ବାପାଙ୍କୁ ଅନେକ ଡକେଇଥିଲି।
ବାସ୍, ଝିଅ ଠାରୁ ତୋ ଜନ୍ମଦିନର ଖବରଟା ପାଇଗଲି ଆଉ ସଦଳ ବଳେ ଉଡ଼ି ଆସିଲି।
ଆରେ ଉଡ଼ି ଆସିଲୁ ଯେ,
ଏ ବାବା।
ଆରେ ପେନାଲ୍ଟି ଦବା ପାଇଁ ପ୍ରସ୍ତୁତ ହେଇ ଆସିଛୁ ତ? ଆଁ?
ଆରେ ଏଇଟା କୋଉ ନୂଆ କଥା କି? ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯେତେ ଥର ତୋ ସହିତ ଚେସ୍ ଖେଳିଛି, ସେତେ ଥର ହାରିଛି ଆଉ 10 ଖଣ୍ଡ ପାନ ପେନାଲ୍ଟି ହିସାବରେ ଦେଇଛି। ଆଜି ସମୁଦି ହେଇସାରିବା ପରେ ଯଦି ବିନା ଖେଳରେ ପେନାଲ୍ଟି ଚାହୁଁଛୁ, ତାହେଲେ ଦେବି। ଆଉ କଣ, 10 ଖଣ୍ଡ ପାନ ଦେବି।
ଏ ଏ ଭାଇ, ଏଇ ଗୋଟା ବଢିଆ କଥା ମନେ ପକେଇ ଦେଇଛୁ।
କଣ?
ଆମେ ଦି ଜଣ ଅନେକ ଦିନ ହେଲା ଚେସ୍ ଖେଳି ନାହାନ୍ତି।
ଇରେ ହଁ ହଁ ହଁ।
ଆଜି ଯେତେବେଳେ ମୌକା ମିଳିଛି, ଚାଲୁ ବାଜି ପକେଇଦବା।
ହଁ। ଏ ଚାଲ ଚାଲ।
ଚାଲ।
ହେଲେ ବାପା, ଆପଣମାନେ କନ୍ଦିରା ଖାଇଦି, ତାପରେ ଯାଇକି ଖେଳିବେ।
ହଁ ହଁ ହଁ।
ନୋ ନୋ ନୋ, ଆଗ ଖେଳ, ତାପରେ ଯାଇ ଖାଇବା।
ହଁ, ନୋ ନୋ ନୋ, ଖିଆ। ବାସ୍ ବାସ୍ ବାସ୍।
ତୋର ଯାହା ପଠେଇବା କଥା ମୋ ରୁମକୁ ପଠେଇଦେବୁ, ଆମେ ଦି ଜଣ ସେଇଠି ଖାଇନେବୁ।
ହଉ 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 ହଉ, ଚାଲ ଚାଲ।
ଚାଲ ଚାଲ, ବାଜି ପକେଇଦେବା, ଚାଲ।
ଚାଲ ଚାଲ।
ଖେଳ ହବ ଆଉ।
ଆରେ, ତମେ ଆଉ ଠିଆ ହେଲ କାହିଁକି?
ମୁଁ କଣ କରିବି ଯେ?
ଜଲ୍ଦି ଟିକେ ମାର୍କେଟ ଆଡ଼େ ଯାଅ।
ଆରେ ମୁଁ ଏଇନା ଆଇଲି, ପୁଣି କଣ ପାଇଁ ଯିବି?
ନାଇଁ, ମୁଁ କ'ଣ କହୁଥିଲି କି, ବାପା ଆଇସ୍କ୍ରିମ୍ ଖାଇବା ଭାରି ପସନ୍ଦ କରନ୍ତି ତ, ସେଇଥିପାଇଁ।
ହେଲେ ଅପା, ମୋର ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଦରକାର ନାହିଁ।
ଓ, ଆଉ?
ତୁ ସମ୍ବିତ ଭାଇଙ୍କୁ କହିଦେ।
ତୋର କଣ ଦରକାର?
ମାର୍କେଟରୁ ମୋ ପାଇଁ 2 କେଜି ଏ କ୍ଲାସ୍ ମଟନ ନେଇ ଆସିବେ।
2 କେଜି ମଟନ ତୁ ଖାଇବୁ?
3 କେଜି କହିଥାନ୍ତି ଭାଇନା, ହେଲେ ମଟନ ରେଟ୍ଟା ମାର୍କେଟରେ ଟିକେ ବଢ଼ିଯାଇଛି ତ, ସେଥିପାଇଁ 1 କେଜି କମେଇଦେଲି।
ହୟ ଶାଳକ ମହାଶୟ, ତମେ କଣ ଆମକୁ ଭିକାରୀ କରିବାକୁ ଆସିଛ?
ଆଜ୍ଞା। କାଇଁ?
ଆଁ, ତମେ 2 କିଲୋ ମଟନ ଖାଇବ? ହୟ, ତମର ସେଟା ପେଟ ନା ହୀରାକୁଦ ଡ୍ୟାମ?
ଓହୋ, ତମେ ତା କଥା କାହିଁ ଶୁଣୁଛ କହିଲ?
ଆ
ହୁଁ, ଆଜି ବାପାଙ୍କର ଜନ୍ମଦିନ ମାନେ ଘରେ ପୂଜା ପାଠ ହବ, ଆଇଁଷର ପ୍ରଶ୍ନ ଉଠୁନି।
ଏ ଆଇଁଷ ହବନି।
ଏଇ ଶୁଣ, ଜଲ୍ଦି ଯାଅ।
ଧେତ୍ତେରିକା।
କଣ?
ଆରେ ଜନ୍ମଦିନ ମାନେ ତ ଡ୍ୟାନ୍ ଡେଙ୍ଗ ଗୋଟେ ଚୌକ ସବୁ ପାର୍ଟି ହବା କଥା।
ବନ୍ଧୁ, ବନ୍ଧୁ,
ଛେନା ହୁଏ।
ଆଜ୍ଞା।
ସିଏ ତାଙ୍କର ତଳେ ପୂଜା ପାଠ କରନ୍ତୁ, ଆମେ ଉପରକୁ ଉଠିଯିବା।
ଆ?
ଛାତ ଉପରେ ଆମର କାମ ଚାଲିବ। ବ୍ରାଣ୍ଡ କଣ?
ଯାହା ତମର ଚଳିବ।
ଠିକ ଅଛି, ମୋ ବ୍ରାଣ୍ଡ ଚଳେଇବୁ ତ?
ହଁ।
ଆସୁଛି, ଆସୁଛି। ଆଇସ୍କ୍ରିମ ତ ଯିବି ଆଉ ଆସିବି, ହେଲା।
ଏ ଭାଉଜ, ଭାଉଜ, ତମ ଭାଇଙ୍କୁ ଟିକେ ପଚାରିଲ, କୁଣିଆ ମାନେ ଏମିତି କଣ ଖାଇବାକୁ ମାଗନ୍ତି?
ଆଚ୍ଛା ଅପା, ତୋ ନଣନ୍ଦକୁ ଟିକେ ପଚାରିଲୁ, କୁଣିଆ ମାନଙ୍କୁ କଣ ଏତେ ସମୟ ଠିଆ କରାନ୍ତି?
ଓଲୋ।
ବୁଝିଲ ଭାଉଜ, ସେ ଯେମିତି କୁଣିଆ ତାକୁ ସେମିତି ସମ୍ମାନ ମିଳିବ।
ଆଚ୍ଛା ଅପା, ମୁଁ କେମିତିକା କୁଣିଆ ହେଇଥିଲେ ଠିକ୍ ସମ୍ମାନଟା ପାଇଥାନ୍ତି, ଏବେ ତୁ କହିଲୁ।
କିରେ, ସବୁ କଥାରେ ମତେ କାହିଁ ସାକ୍ଷୀ ରଖୁଛ?
ଆଉ
ତମେ ଦି ଜଣ ସାମ୍ନା ସାମ୍ନି ପଚରା ପଚରି ହଉନ।
ଏ ଭାଉଜ, ନା ନା, ସେମିତି କଥା ଜମା କୁହ ନା, ତମର ମଧ୍ୟସ୍ଥି ନିହାତି ଦରକାର।
ନାଇଁ ବାପା ନାଇଁ, ମାନି ଜାନି ମଧ୍ୟସ୍ଥି ମୋ ଦ୍ୱାରା ହେଇପାରିବନି। ମୁଁ ଚାଲିଲି, ବାପା ପାଇଁ ଚା ତିଆରି କରିବି।
ମାନେ?
ନାଇଁ ନାଇଁ ଅପା, ନାଇଁ ଅପା, ଅପା ତୁ ଯା ନା ଅପା, ଅପା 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 ଅପା।
ଏ ଭାଉଜ, ଭାଉଜ ଶୁଣ, ମୋ ତ ଟିକେ ଶୁଣ ଭାଉଜ। ହେଲେ ଭାଉଜ, ଭାଉଜ, ଭାଉଜ,
ମତେ କିଏ ଡାକିଲା କି?
ମୁଁ ତ କାହାକୁ କିଛି କହିନି।
ତାହେଲେ ମତେ ଡାକିଲା କିଏ?
ଭୂତ ହେଇଥିବ।
କଣ ହେଲା? ଭୂତ ପୁଣି ମତେ ଡାକିଥିବ? ଇୟୋ,
ଏ ମିଷ୍ଟର, ଚୁପଚାପ ସେଠି ଠିଆ ହୁଅ।
କାହିଁକି
ତମ ସହିତ ମୁଁ ଜମା କଥା ହେବିନି।
କାହିଁକି?
ରାଗିଛି।
କଣ ପାଇଁ?
କଣ ପାଇଁ କଣ ଯେ? 2 ଦିନ ହେଲା ଫୋନ ଫାନ କିଛି ନାହିଁ ନା ମ୍ୟାଡାମ କାହିଁକି ରାଗିଛ?
ଆରେ ବାବା, ତମକୁ ତ ଯେତେବେଳେ ଫୋନ କଲେ ତମର ସୁଇଚ୍ ଅଫ୍ ନହେଲେ ନଟ୍ ରିଚେବଲ୍।
ମୁଁ କଣ କରିବି, ଆମ ତ ଏଠି ନେଟୱାର୍କ ପ୍ରୋବ୍ଲେମ କରୁଛି ନା।
ଆରେ ବାବା, ସେ କଥା ମୁଁ କେମିତି ଜାଣିବି? ଆଚ୍ଛା, ମ୍ୟାଡାମଙ୍କ ରାଗ ଏବେ ଶାନ୍ତି ହେଲା ତ?
କେମିତି ହବ ଯେ? ମାନେ ସେ କଥା କଣ ହେଲା?
ଆରେ ସେଇ କଥା ପାଇଁ ତ ବାପା ଆଜି ତମ ଘରକୁ ଆସିଛନ୍ତି। ଆଉ ଚେସ୍ ଖେଳ ପାଖେ ଆମ କଥାଟା ନିଶ୍ଚୟ ପଡ଼ିଥିବ। ଆଉ ମୋର ଯାହା ବିଶ୍ୱାସ, ଗ୍ରୀନ୍ ସିଗ୍ନାଲଟା ନିଶ୍ଚୟ ମିଳିଯିବ। ଆଉ ତାପରେ
ଆଉ ତାପରେ?
ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଅନିଲସ୍ୟ ମଧୁମିତା। ଏଇ।
ଆଉ ଏମିତି।
ହଁ, ଦେଖିଲୁ ତ, ଚେସ୍ ଖେଳ ପାଖରେ ତତେ ସବୁ ମୁଁ ଯାହା ଯାହା କହୁଥିଲି ଆଜି ନିଜ ଆଖିରେ ଦେଖିଲୁ ତ।
ଆରେ ଭାଇ, ସତେ ତ, ଆରେ କଥାଟା ତ ବହୁତ ବାଟ ଆଗେଇ ଗଲାଣି।
ଏ ଆଉ ଆଗେଇବାକୁ ଦେଲେ କେଳେଙ୍କାରୀ ହେଇଯିବ, ଲାଜରେ ଆମେମାନେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ତାହେଲେ କ'ଣ କରିବା କହୁଛୁ?
ଯାହା କହୁଥିଲି, ଦି ଜଣଙ୍କୁ ଛନ୍ଦି ଦବା।
ମାନେ?
ହଁ,
ହଁ, ଠିକ କଥା କହିଛୁ, ଠିକ କଥା। ଆସନ୍ତା ମାର୍ଗଶିର 5 ଦିନ ବାହାଘର ପ୍ରଥମ ତିଥି ପଡୁଛି, ଆମେ ସେଇଦିନ କାମଟା ସାରିଦବା।
ଏ ତୁ ଠିକ କହିଛୁ, ଠିକ କହିଛୁ। ତାହେଲେ ତିଥିଟା ହେଲା ଆସନ୍ତା ମାର୍ଗଶିର 5 ଦିନ।
ଆସନ୍ତା ମାର୍ଗଶିର 5 ଦିନ।